ନା, ମୁଁ ଘୋଷଣା କରିଦେଇଛି, ଆମେ ସବୁ ସ୍ପଷ୍ଟବାଦୀ। ରାଜନୀତି ରିଟାୟାର କରିବାକୁ ଗଲେ ମୋର ସ୍ପଷ୍ଟ କଥା, ମୁଁ ଘୋଷଣା କରିସାରିଛି ଯେ ମୁଁ ଆଉ ଠିଆ ହେବିନି 2024। ମୋ ସାନ ପୁଅ ଏୟାର ଇଣ୍ଡିଆରେ କ୍ୟାପ୍ଟେନ୍ ଅଛି, ଆଜି ଅଷ୍ଟ୍ରେଲିଆରେ ଅଛି, ସାରା ବିଶ୍ୱ ବୁଲୁଛି। ତାର ଆଉଟ୍ ନଲେଜ ଭଲ, ସୋସିଆଲ ଆକ୍ଟିଭିଟିଜ୍ ଭଲ, ୟୁଥ୍ ଆକ୍ଟିଭିଟିଜ୍ ଭଲ। ତେଣୁ ମୋ ପଛରେ ସେଇ ହେବ ଜଟଣୀର ପ୍ରତିନିଧି। ଜଟଣୀ ସହରବାସୀ, ଜଟଣୀ ବ୍ଲକବାସୀ, ଜଟଣୀ ନିର୍ବାଚନବାସୀ, ଖୋର୍ଦ୍ଧାବାସୀ, ଭୁବନେଶ୍ୱରବାସୀ ତାକୁ ଜିତେଇବେ, ଏଇ ସ୍ୱପ୍ନ ମୋର ଅଛି।
ବହୁତ ଲୋକ ମୋତେ ଚାହୁଁନଥିବେ ମୁଁ ଏମଏଲଏ, ମୋ ଭଳିଆ ପିଲା ଏମଏଲଏ ହୁଅନ୍ତୁ, କାହିଁକିନା ମୁଁ କରପସନକୁ ଟୋଟାଲି ଆକ୍ସେପ୍ଟ ବି କରୁନି। ସେଇ ହିସାବରେ ଦେଖୁଥିବେ, ମୋର ବହୁତ ବହୁତ ଲୋକ ଅଛନ୍ତି ଯେଉଁମାନେ ମୋତେ ପସନ୍ଦ ହିଁ କରନ୍ତିନି, କାହିଁକିନା ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼। ବାବାଙ୍କର ଯଦି ମୋ ଭିତରେ ଗୋଟେ ଗୁଣ ଥିବ, ସେଇଟା ହେଉଛି ତାଙ୍କର ଷ୍ଟ୍ରେଟ୍ ଫରୱାର୍ଡ଼। ସେ ଯେଉଁ ଖୋଲା କଥା, ଯାହା ଭିତରେ ସେ ବାହାରେ। ତ ତାଙ୍କ ଏନଭାୟରମେଣ୍ଟ, ତାଙ୍କ ଗୁରୁ ଅଲଗା ଥିଲେ, କିନ୍ତୁ ସେ ଯାହା ଭିତରେ ବାହାରେ ସେଇଆ, ତାଙ୍କ ମୁହଁରେ ସେଇଆ ହିଁ ବାହାରେ। ଏକ୍ଜାକ୍ଟଲି ମୋର ବି ସେଇଆ ହିଁ ଅଛି। ହେଇଥାଇପାରେ ମୋର ଟିକେ ଅଧିକା ଏଜୁକେସନ୍ ଆସିଯାଉଥିବ ମୋ କଥାରେ, ଟିକେ ଏଜୁକେଟେଡ୍ ପର୍ସନ୍, ପ୍ରଫେସନାଲ ପର୍ସନ୍ ଭଳିଆ ଟିକେ ସାଉଣ୍ଡ କରୁଥିବି, କିନ୍ତୁ ଯାହା ଭିତରେ ସେୟା ବାହାରେ। ତ ପ୍ରୋବ୍ଲେମ୍ ମୋତେ ବହୁତ ହେଇପାରେ ରାଜନୀତିରେ, କାହିଁକି ନା ମୁଁ ଡିପ୍ଲୋମାସି ଯେଉଁ କଥାଟା କୁହନ୍ତି, ମୁଁ ମାନେନି ଡିପ୍ଲୋମାସି। ଯଦି ଆମ ସୋସାଇଟି କି ଆମ ଦେଶକୁ, ଜଟଣୀକୁ ହଉ କି ଓଡ଼ିଶାକୁ ଚେଞ୍ଜ କରିବାର ଅଛି, ତାହେଲେ ଆମ ଡିପ୍ଲୋମାଟିକ୍ ନେତା ହଜାର ହଜାର ପଡ଼ିଛନ୍ତି। ତ ଆମେ ଆସିକି ଡିପ୍ଲୋମାସି କରିବୁ, ତ ଆମେ ତାଙ୍କରି ଭଳିଆ ହେଇଯିବୁ। ଡିପ୍ଲୋମାଟିକ୍ କରିବାକୁ ମୁଁ ଏଠିକି ଆସିନି। ମୁଁ ଯଦି ବି ଆସିବି କେବେ, ସୋସାଇଟିରେ ଚେଞ୍ଜ କରିବାକୁ ଆସିବି, କିଛି ଇମ୍ପ୍ରୁଭମେଣ୍ଟ ଆଣିବାକୁ ଆସିବି। ପୁରା ସିଧା ସିଧା କଥା କହିବି, ଯୋଉଟା ସତ ସେଇଟା ମୁହଁ ଉପରେ କହିବି। ହାରିବାର ଯଦି ଛିଡ଼ା ହେଇକି ହାରିବାର ଥିବ, ହାରିବି, କିନ୍ତୁ ଜୀବନ ସାରା ସତ ହିଁ କହିବି। କରପସନ ମୁଁ ହବାକୁ ଦବ ନାହିଁ, ହେଇ ହିଁ ପାରିବନି, ମୁଁ ହେବାକୁ ଦେବି ନାହିଁ।